ନମସ୍କାର ଦର୍ଶକ ବନ୍ଧୁ, ପ୍ରୀତମ ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଜାଣିବା ପିଜୁଳି ପତ୍ରର ଉପକାରିତା ବିଷୟରେ। ପିଜୁଳି ପତ୍ରର ସେବନ କରିବା ଦ୍ୱାରା ଆମର କ'ଣ ସବୁ ଉପକାର ହୋଇଥାଏ ଓ କେଉଁ ସବୁ ରୋଗ ଗୁଡ଼ାକ ହୋଇନଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ପିଜୁଳି କେବଳ ପାଟିରେ ଖାଇଲେ ବହୁତ ସ୍ୱାଦ ଲାଗିଥାଏ ତା ନୁହଁ, ତାର ପତ୍ରକୁ ଖାଇବା ଦ୍ୱାରା ଅନେକ ଗୁଡ଼ାଏ ରୋଗ ହୋଇନଥାଏ। ଶରୀରକୁ ରୋଗରୁ ଦୂରେଇ ରଖିବାରେ ବହୁତ ସାହାଯ୍ୟ କରିଥାଏ। ପିଜୁଳିର ସ୍ୱାଦ ଓ ଶରୀର ପାଇଁ କେତେ ଲାଭଦାୟକ ତା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତା ପତ୍ରରେ ମିଳୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଲାଭ ବହୁତ କମ୍ ଲୋକ ଜାଣିଛନ୍ତି। ପିଜୁଳି ପତ୍ରରେ ବହୁତ ଗୁଡ଼ାଏ ଔଷଧୀୟ ଗୁଣ ଭରି ରହିଛି, ଯାହା ଆପଣଙ୍କୁ ସୁସ୍ଥ ଓ ନିରୋଗ ରଖିବାକୁ ସାହାଯ୍ୟ କରିଥାଏ। ଏହା ଏକ ଆୟୁର୍ବେଦର ଔଷଧ ଭଳି କାମ କରିଥାଏ, ଯାହା ଆପଣଙ୍କୁ କୌଣସି ପାର୍ଶ୍ୱ ପରିବର୍ତ୍ତନର କ୍ଷତି ନ ପହଞ୍ଚାଇ ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ଏହା ଶରୀରର କାର୍ବୋହାଇଡ୍ରେଟ୍ ଅବଶୋଷଣକୁ ରଖିଥାଏ ଓ ଶରୀରର ସୁଗାର ବଳକା କ୍ୟାଲୋରି କମ୍ କରିଥାଏ। ଏହା ଡାଇରିଆ ଓ ତରଳ ଝାଡ଼ା ରୋକିବା ସହିତ ଶରୀରରେ ହିମୋଗ୍ଲୋବିନ୍ର ପରିମାଣକୁ ବଢ଼ାଇଥାଏ। ଏହା ପୁରୁଷ ସେକ୍ସୁଆଲ ଲାଇଫ୍ରେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ କିଛି ପତ୍ର ସେବନ କରିବା ଦ୍ୱାରା ଶୁକ୍ରାଣୁର ପରିମାଣକୁ ବଢ଼ାଇଥାଏ। ଯେଉଁମାନଙ୍କର ସ୍ୱପ୍ନ ଦୋଷର ସମସ୍ୟା ଅଛି, ସେହିମାନେ ମଧ୍ୟ ଏହାକୁ ବ୍ୟବହାର କରି ଲାଭ ପାଇପାରିବେ। ଖାଦ୍ୟ ହଜମ ହେବାରେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କୁ ଯଦି ପାଚନରେ କୌଣସି ସମସ୍ୟା ହେଉଛି କିମ୍ବା ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଗୁଡ଼ିକ ଲାଗି ରହୁଛି, ତେବେ ଏହାକୁ ଖାଲି ପତ୍ରକୁ ଚୋବାଇ ଖାଇପାରିବେ, ନହେଲେ ଗ୍ରାଇଣ୍ଡର କରିକି ଜୁସ୍ କରି ମଧ୍ୟ ପିଇପାରିବେ। ଯଦି ମୁହଁରେ କଳା ଦାଗ ଥିଲେ କିମ୍ବା ମୁହଁରେ ବ୍ରଣ ଦେଖାଯାଉଥିଲେ ମଧ୍ୟ ଏହାକୁ ପେଷ୍ଟ କରିକି ଫେସ୍ରେ ଲଗାଇ ପାରିବେ। ନହେଲେ କଳା ଦାଗ ଜାଗାରେ ବା ବ୍ରଣ ଉପରେ ଲେପନ କରି 10ରୁ 15 ମିନିଟ୍ ପରେ ମୁହଁ ସଫା କରିବା ଦ୍ୱାରା ଦୂର ହୋଇଥାଏ। ପିଜୁଳି ପତ୍ର ଖାଇବା ଦ୍ୱାରା ଏହିସବୁ ଲାଭ ମିଳିବା ସହିତ ଆଉ ମଧ୍ୟ ଅନେକ ଗୁଡ଼ିଏ ଲାଭ ମିଳିଥାଏ, ଯେପରିକି ପୁରୁଣାରୁ ପୁରୁଣା କାଶ ସମ୍ବନ୍ଧୀୟ ସମସ୍ୟା ଥିଲେ ମଧ୍ୟ ସେଥିରୁ ଲାଭ ପାଇପାରିବେ। ପିଜୁଳି ପତ୍ରର ରସ ବାହାର କରି ପିଇବା ଦ୍ୱାରା ମହିଳାମାନଙ୍କ ଗର୍ଭଧାରଣ ସମୟରେ କଷ୍ଟ କମ୍ କରିଥାଏ। ମହିଳାମାନଙ୍କୁ ଅଣ୍ଟା ବ୍ୟଥା ଓ ସେହି ସମୟରେ ପେଟ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ପିଜୁଳି ପତ୍ରର ରସ ଶରୀରରେ ଏକ ନ୍ୟାଚୁରାଲ ବ୍ଲଡ୍ ପ୍ୟୁରିଫାୟର ଭାବରେ କାମ କରିଥାଏ, ଯାହାଦ୍ୱାରା ଶରୀରରେ ଥିବା ଟକ୍ସିନ୍ ଓ ହାନିକାରକ ପଦାର୍ଥକୁ ବାହାର କରିଥାଏ। ଆଶା କରୁଛି ଭିଡ଼ିଓରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।